ୟୁନିଫର୍ମ ବଣ୍ଟନରେ ଅବହେଳା। ଖୋର୍ଦ୍ଧା ଜିଲ୍ଲାର 8 ବିଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ୟୁନିଫର୍ମ ନଦେବା ପର୍ଯ୍ୟନ୍ତ ବନ୍ଦ ରହିବ ଦରମା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦକ୍ଷେପ। ବାବୁଙ୍କର ସମ୍ପତ୍ତି ତାଲିକାକୁ ନେଇ କଠୋର ସରକାର। ସମ୍ପତ୍ତି ତାଲିକା ନଦେଲେ ହେବନି ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବ ଚିନ୍ତା ପ୍ରକଟ କଲେ ସରକାର। ପ୍ରାଥମିକତା ଭିତ୍ତିରେ ଯୋଗ୍ୟ ଆର୍ଏଚ୍ ହିତାଧିକାରୀଙ୍କୁ ଘର ଯୋଗାଇବା ପାଇଁ ଚିଠି। ବିପଦ ବଢ଼ାଉଛି ଜଙ୍କ ଫୁଡ୍। କେଉଁ ଖାଦ୍ୟରେ ଅଛି କେତେ ତେଲ, ସବୁ ବ୍ୟବସାୟିକ ପ୍ରତିଷ୍ଠାନରେ ବୋର୍ଡ ଲଗାଇବେ ସରକାର। ଲୋକଙ୍କୁ କରାଯିବ ସଚେତନ। ଗଞ୍ଜାମ ଜିଲ୍ଲା ଧରାକୋଟରେ ଅଭାବନୀୟ ଘଟଣା। ବୃଦ୍ଧାଙ୍କର ମୃତ୍ୟୁ ପରେ 24 ଘଣ୍ଟା ହେଲା ପଡ଼ି ରହୁଛି ମୃତ ଶରୀର। ସାମାଜିକ ବାସନ୍ଦ ଉଠାଇବା ପାଇଁ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। ମନ୍ କି ବାତ୍ର 128ତମ ସଂସ୍କରଣରେ ବିଭିନ୍ନ ପ୍ରସଙ୍ଗରେ ଆଲୋକପାତ। ଲୋକାଲ ଫର ଭୋକାଲକୁ ଦେଲେ ଗୁରୁତ୍ୱ। ବିଶ୍ୱ ବିଜୟୀ ଭାରତୀୟ ମହିଳା ଟିମ୍କୁ ଜଣାଇଲେ ଅଭିନନ୍ଦନ। ମନ୍ଦିର ଆଗରୁ ସୁନା ଚେନ୍ ଝାମ୍ପି ନେଲେ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କର ଗତିବିଧି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଘଟଣା। ମାସ ଭିତରେ ଏକାଧିକ ଛିନତାଇକୁ ନେଇ ଅସନ୍ତୋଷ, ଟେର୍ ପାଉନି ପୋଲିସ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ରାଞ୍ଚିରେ ପ୍ରଥମ ମ୍ୟାଚ୍। ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ ଏବଂ ବିରାଟଙ୍କ ପ୍ରଦର୍ଶନ ଉପରେ ନଜର। ଟେଷ୍ଟ ସିରିଜ୍ରେ ଲଜ୍ଜାଜନକ ପରାଜୟ ପରେ ବିଜୟର ଅଭିଯାନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।